ଲଗାତାର ଦ୍ୱିତୀୟ ଦିନରେ ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକ ହଙ୍ଗାମା କରିବାରୁ ଗୃହକୁ ଦିନ 12ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ଆରମ୍ଭରେ ମୁଲତବୀ ପ୍ରସ୍ତାବ ଆଣି ହଙ୍ଗାମା କରିଥିଲେ ବିଜେପି ବିଧାୟକ। ରାଜ୍ୟରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ସରକାର ବେଫିକର ଶୀର୍ଷକ ମୁଲତବୀ ପ୍ରସ୍ତାବ ଦେଇଥିଲେ। ହେଲେ ବାଚସ୍ପତି କୌଣସି କାରଣ ନ ଦର୍ଶାଇ ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାର ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ ବିଜେପି ବିଧାୟକ। ସେପଟେ ବିଜେଡି ବିଧାୟକମାନେ ମଧ୍ୟ ଏମ୍ଏସ୍ପି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ନିଜ ଆସନରେ ଛିଡ଼ା ହୋଇ ବିଜେଡି ବିଧାୟକମାନେ ନାରାବାଜି କରିଥିଲେ। ଏହାପରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏଥିସହିତ ଗୃହ କାର୍ଯ୍ୟ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ପ୍ରସ୍ତାବ ନମ୍ବର 62, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ।
ବିଭିନ୍ନ ଅଞ୍ଚଳର ନିଜ ନିଜ ଅଞ୍ଚଳର ମାନ୍ୟବର ବିଧାୟକମାନେ ବିଭିନ୍ନ ସମସ୍ୟା ଆଧାରିତ ପ୍ରଶ୍ନମାନ ପଚାରିବାର ସମ୍ପୂର୍ଣ୍ଣ ପ୍ରଶ୍ନକାଳ ସମୟରେ ଅଧିକାର ଥିବା ସମୟରେ ମାନ୍ୟବର ବାଚସ୍ପତି କୌଣସି ପ୍ରକାରର ଆମ କୋଶ୍ଚେନକୁ କ୍ୟାନସେଲ କରିବା, ଅଗ୍ରାହ୍ୟ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ କଥା ଆମେ ଗତକାଲି ମଧ୍ୟ ବିଧାନସଭାରେ ଏ କଥାକୁ ଆମେ ଉଠେଇଥିଲୁ ଏବଂ ଆଜି ମଧ୍ୟ ଏହା ଆମେ ବାଚସ୍ପତିଙ୍କ ନିକଟରେ ପ୍ରଶ୍ନ ପଚାରିଛୁ ପ୍ରଶ୍ନକାଳ ସମୟରେ। ଗତକାଲି ଆମ ପ୍ରଶ୍ନକୁ ରିଜେକ୍ଟ କରିଦିଆଗଲା। ଗତକାଲି ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ, ମାନ୍ୟବର ବିଧାୟକ ନାଉରୀ ନାୟକ ଏବଂ ମୋର ପ୍ରଶ୍ନ ଏବଂ କୁସୁମ ଟେଟେଙ୍କର ପ୍ରଶ୍ନକୁ ବିନା କାରଣରେ, ବିନା ନୋଟିସ୍ ଏବଂ ଶୋ କଜ ଯାହା ଦେବା କଥା ଏବଂ 5 ଦିନ ଭିତରେ କ୍ୱେଶ୍ଚନ ପାଇବାର ରିଜେକ୍ଟର କାହିଁକି କରାଗଲା ବୋଲି ଜଣାଇ ଦେବା କଥା, ତାକୁ ଜଣାଗଲା ନାହିଁ। ଅନୁରୂପ ଭାବରେ ଆଜି ମଧ୍ୟ ଆମର ମୁକେଶ ମହାଲିଙ୍ଗଙ୍କର ତିନୋଟି କ୍ୱେଶ୍ଚନ, ଏଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ରିଜେକ୍ଟ କରାଯାଇଛି। ଆଜି ଆମର ନିତ୍ୟାନନ୍ଦ ଗଣ୍ଡଙ୍କର କ୍ୱେଶ୍ଚନ ରିଜେକ୍ଟ କରାଯାଇଛି। ଆଜି ମଧ୍ୟ ନାଉରୀ ନାୟକର କ୍ୱେଶ୍ଚନକୁ ରିଜେକ୍ଟ କରାଯାଇଛି। ଆଜି ମଧ୍ୟ ମୋର କ୍ୱେଶ୍ଚନକୁ ରିଜେକ୍ଟ କରାଯାଇଛି। ୟାର ଅର୍ଥ କ'ଣ? କିଛି କାରଣ ନାହିଁ। ଏବଂ ଯଦି ରିଜେକ୍ଟ କରାଗଲା, ତାହା କାରଣ ଦର୍ଶାଇବା କଥା 5 ଦିନ ଭିତରେ ପ୍ରଶ୍ନପତ୍ର ପାଇବାର, ତାହା ବି କରାଯାଇ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଡର ରହୁଛି ଏବଂ ମନମୁଖୀ କାର୍ଯ୍ୟ କରିବା ପାଇଁ ସେ ବୋଧେ ନିଷ୍ପତ୍ତି ନେଉଛନ୍ତି।